2019 29ରେ ସରକାର କରିବ। ଆମର ଭକ୍ତଦାସ ଭକ୍ତ ଭାଇ ଯେମିତି ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେବେ, ରାହୁଲ୍ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ। ଇଲେକ୍ସନ ହେବ, ସେ ଇଲେକ୍ସନରେ ଆମେ 67 ୱାର୍ଡ଼ରେ 67 କର୍ପୋରେଟର ଦେବୁ। ତାଙ୍କର ପରିଶ୍ରମରେ ମଧ୍ୟ କଂଗ୍ରେସ ବହୁ ଉତ୍ଥାନ ହେଇଛି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଏବଂ ନମସ୍କାର ଜଣାଉଛି ଆମର ଅଖିଳ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଯିଏକି ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଲୋକସଭାର ବିରୋଧୀ ଦଳ ନେତା ରାହୁଲ୍ ଗାନ୍ଧୀଜୀକୁ ଏବଂ ମ୍ୟାଡ଼ାମ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ମହୋଦୟଙ୍କୁ ଏବଂ ଆମର ଦିଲ୍ଲୀରୁ ଆସିଥିବା ଅବଜର୍ଭର ଜେଡି ସିଲମଜୀଙ୍କୁ ଏବଂ ଆମର ପ୍ରଭାରୀ ଅଜୟ କୁମାର ଲଲ୍ଲୁଜୀଙ୍କୁ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୋ ଉପରେ ଯେଉଁ ତାଙ୍କର ବିଶ୍ୱାସ ପାଇଛି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ଚୟନ କରିବାରେ, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆଗକୁ ଆମେ ଏ ସଂଗଠନ ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏବଂ ପ୍ରତ୍ୟେକ ୱାର୍ଡ଼କୁ ଯିବୁ, ପ୍ରତ୍ୟେକ ବ୍ଲକକୁ ଯିବୁ, ପ୍ରତ୍ୟେକ ବୁଥକୁ ଯିବୁ, ସମସ୍ତ ଗ୍ରାମାଞ୍ଚଳକୁ ମଧ୍ୟ ଯିବୁ, ସହରାଞ୍ଚଳକୁ ଯିବୁ, ପ୍ରତ୍ୟେକ ୱାର୍ଡ଼କୁ, ପ୍ରତ୍ୟେକ ୟୁନିଟକୁ ଯିବୁ। ଆଗ ସେମାନଙ୍କ ପାଖରେ ବୈଠକ କରିବୁ, ଗ୍ରୁପ୍ ୱାଇଜ୍ ମିଟିଂ କରିବୁ। ସେଠି କଂଗ୍ରେସର ଲୋକ ଯେଉଁମାନେ କଂଗ୍ରେସ ଠାରୁ ଦୂରେଇ ଯାଇଛନ୍ତି, ଘରେ ଗାଁରେ ବସି ରହିଛନ୍ତି, ତାଙ୍କୁ କଂଗ୍ରେସ ଆଡ଼କୁ ଟାଣିବୁ। କଂଗ୍ରେସ ପ୍ରତି ସେମାନଙ୍କର ଆକୃଷ୍ଟ ଯେମିତି ହୁଏ, ଯେମିତି ହେବ, ସେମାନଙ୍କୁ ଆମେ କଂଗ୍ରେସ ସହିତ ସାମିଲ କରିବୁ। ଆଗାମୀ ଆମେ ଲକ୍ଷ୍ୟ ରଖୁଛୁ ଯେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ମିଟିଂ ହେବ, ଇଲେକ୍ସନ ହେବ। ସେ ଇଲେକ୍ସନରେ ଆମେ 67 ୱାର୍ଡ଼ରେ 67 କର୍ପୋରେଟର ଦେବୁ ଏବଂ ନିଶ୍ଚିତ ଭାବରେ ଆମେ ତାକୁ ଜିତେଇବାକୁ ଚେଷ୍ଟା କରିବୁ ଏବଂ ମଧ୍ୟ ସଫଳ ହେବ। ଯାହା ହଉ, ଆମର ପ୍ରିୟ ସଭାପତି, ଆମେ ଜଣେ ଭଲ ଟାଣୁଆ ଲୋକକୁ ପାଇଛେ। ତାଙ୍କର ପରିଶ୍ରମରେ ମଧ୍ୟ କଂଗ୍ରେସ ବହୁ ଉତ୍ଥାନ ହେଇଛି। ଆମେ ମଧ୍ୟ ଆଗାମୀ ଦିନରେ ମା ଦୁର୍ଗା ତାଙ୍କୁ ଆଶୀର୍ବାଦ କରନ୍ତୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। କଂଗ୍ରେସ ଯେପରି 2019 29ରେ ସରକାର କରିବ, ଆମର ଭକ୍ତଦାସ ଭକ୍ତ ଭାଇ ଯେମିତି ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେବେ, ରାହୁଲ୍ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ। ନିଶ୍ଚିତ ଭାବରେ ଭୁବନେଶ୍ୱର ପ୍ରଥମେ ମୁଁ ଖୁସି ହେବି ମୋର ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ଏବଂ ଏ ଅଞ୍ଚଳର ଯେଉଁ ତିନି ଗୋଟି ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀ ଭାଇ ଭଉଣୀମାନେ ରହିଛନ୍ତି, ସେମାନେ ଆକୁଣ୍ଠ ସମର୍ଥନ କରିଥିବାରୁ ମୁଁ ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସେମାନେ ଖୁସି ରହିଲେ ମୁଁ ନିଶ୍ଚିତ ଭାବରେ ଖୁସି ରହିବି।